ସରକାରଙ୍କ ଲକ୍ଷପତି ଦିଦି ତାଲିମ ଶିବିରରେ ଅବ୍ୟବସ୍ଥା ଅଭିଯୋଗ ଆଣିଲେ ଏସଏଚଜି ଗୋଷ୍ଠୀର ମହିଳାମାନେ। ଗତ 2 ଦିନ ଧରି ଚମ୍ପୁଆ ବ୍ଲକ ସୁନାପଶି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ପଞ୍ଚାୟତ ସ୍ତରୀୟ ତାଲିମ ଶିବିର କାର୍ଯ୍ୟକ୍ରମ। ଏହି ଲକ୍ଷପତି ଦିଦି ତାଲିମ ଶିବିର ପଞ୍ଚାୟତର ବାଙ୍କ, କସିରା ଓ ଗିରିଧାରୀପୁର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ନେଇ ଆୟୋଜନ କରାଯାଇଥିଲା। ହେଲେ ଏହି ତାଲିମ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଥିବା ଅନ୍ୟ ଗୋଷ୍ଠୀର ସଦସ୍ୟମାନେ ଏହାକୁ ନେଇ ଅଭିଯୋଗ କରିଥିଲେ। ଏପରିକି ଏହି କାର୍ଯ୍ୟକ୍ରମକୁ ଆସିଥିବା ଚମ୍ପୁଆ ବିଡିଓଙ୍କୁ ମଧ୍ୟ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଏହି ଶିବିରକୁ ଅଟକଳ ଅନୁସାରେ ଖାଦ୍ୟ ଦିଆନଯାଇ ବ୍ୟାପକ ଅର୍ଥ ବାଟମାରଣା କରାଯାଉଥିବା ଅଭିଯୋଗ ହୋଇଛି।
ତ ଆମେ ଜାଣିଛୁ, ଆମର ଗ୍ରୁପରେ ଜାଣିଛୁ, ସମସ୍ତେ ଜାଣିଛନ୍ତି ଯେ ଆସିଛି ପଇସା ଏତିକି ଲେଖା ଟଙ୍କା, 240 ନା 50 କି କହୁଥିଲେ। ତ ଆମେ ମୋବାଇଲରୁ ଦେଖିକି ଜାଣୁଛୁ କେତେ ଟଙ୍କା ଆସୁଛି, କିସ କରୁଛି। ତ ଏଠି ଖାଇବାଟା ଆସିକି ଦେଖିଲା ବେଳକୁ ସେମିତି ଦେଉଛନ୍ତି। ଟିଫିନ୍ ପାଇଁ ବି ଆସିଛି ପଇସା, ସେ ଟିଫିନ୍ ବି ଦେଇନାହାନ୍ତି ହେଲା। ତାପରେ ଅଛି ଖାତା ଡଟ୍ ତ ଯାହା ଦେଉଛନ୍ତି 10 ଟଙ୍କିଆ ଖାତା ପେନ୍। ତ 250 ଟଙ୍କା ଆମର ଗଲା କାହିଁ? ଖାଇବାରେ ଡାଲମା ଟିକେ, ଡାଲମା ଆଉ ଖଟା, ତାହେଲେ ଖାଇବା ଟଙ୍କା କ'ଣ ଗଲା କାହିଁ? ଏସଏଚଜି ମା ମାନଙ୍କ ଟଙ୍କା ତାହେଲେ ଏମବିକେ ଆଉ ସେ ସାଙ୍ଗ ହେଇକି ସବୁ ଖାଉଛନ୍ତି।
ଏଇଠି ପଞ୍ଚାୟତରେ ଲକ୍ଷପତି ଦିଦି ଟ୍ରେନିଂ ଚାଲିଛି ବୋଲି ଆମେ ଶୁଣିଲୁ ବେଳେ ଗ୍ରୁପ୍ ବାଲା ଆସିଛୁ। ଏଠି କହୁଛନ୍ତି କି ତୁମର ନାଁ ନାହିଁ, ଏଠି ଆସିଛ କ'ଣ ପାଇଁ କହୁଛନ୍ତି।
ମୁଁ ହେଲା ଜୟମା ଦୁର୍ଗା ଏସଏଚଜି ଗ୍ରୁପର ସେକ୍ରେଟାରୀ। ଆମର ନାଁ ନାହିଁ କହିଲେ ଆମକୁ ଯେଉଁ ଏମବିକେ ମ୍ୟାଡ଼ାମ୍। ଯଦି ନାଁ ନାହିଁ, ଆମେ କହିଲୁ ଏତେ ବର୍ଷ ହେଲାଣି କରୁଛୁ, କେମିତି ନାଁ ଗଲା କୁଆଡ଼େ? ନା ସେମାନେ କହିଲେ ଯେଉଁ ଡିଷ୍ଟ୍ରିକ୍ଟରୁ କଟିଯାଇଛି। ଆମେ କହିଲୁ ଡିଷ୍ଟ୍ରିକ୍ଟକୁ ଗଲା କେମିତି? ସେ 8ଟା ଯେଉଁ କୋର ଆସିଲା ଆଉ ଖୋର ଆସିଲା ନାହିଁ। ନା ଡିଷ୍ଟ୍ରିକ୍ଟରୁ ସେଗୁଡ଼ା ଆସିଛି। ଡିଷ୍ଟ୍ରିକ୍ଟକୁ ପଠେଇଲା କିଏ ସାର୍? ଆମେ ତ ସେଗୁଡ଼ା ଜାଣିନାହିଁ। ଯେତେବେଳେ ପଚାରିଲୁ, ନା ମୁଁ ଜାଣିନାହିଁ, ସୁବ୍ରତ ସାର୍ ଜାଣିଛନ୍ତି। ତାହେଲେ ଆମେ ଠିକ୍ ଅଛି ବ୍ଲକ ଲେବୁଲ୍। ତାପରେ ବିଡ଼ିଓ ସାର୍ ଆସିଲେ, ବିଡ଼ିଓ ସାର୍ଙ୍କୁ ଚିଠି ଦେଲୁ। ବିଡ଼ିଓ ସାର୍ କହିଲେ ହଉ ଠିକ୍ ଅଛି। ତାପରେ ଆମେ ଯେତେବେଳେ ବସିଲୁ, କହିଲେ ତୁମ ନାଁ ନାହିଁନି, ତୁମେ ଏଠୁ ବାହାରି ଯାଅ ଆଉ ଅନ୍ୟ ଜାଗାରେ ବସ। ତୁମକୁ ଡାକିଲା କିଏ?
ସେ ଏସଏଚଜି ମାଆମାନଙ୍କର ଲାଖପତି ଦିଦି ଲିଷ୍ଟରେ ନାହିଁ, ତ ମୁଁ ସେମାନଙ୍କୁ ତ ଡାକି ପାରିବି ନାହିଁ। ବ୍ଲକର ଯେଉଁ ଲିଷ୍ଟଟା ଦେଇଛନ୍ତି, ମୁଁ ସେଇ ଅନୁସାରେ ଲାଖପତି ଦିଦିମାନଙ୍କୁ ଡକା ହେଉଛି।
ଏନେଇ ଚମ୍ପୁଆ ବିଡିଓ ସ୍ମୃତିରଞ୍ଜନ ସାହୁଙ୍କୁ ଯୋଗାଯୋଗ କରାଯିବାରୁ ଯାହା ଅଭିଯୋଗ ମିଳିଛି ଏହାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।